ରାଜଧାନୀରେ ଗଡ଼ିଲା ମୋ ଇ-ରାଇଡ୍ ଏବଂ ମୋ ଇ-ବସ୍। ପ୍ରଥମ ପର୍ଯ୍ୟାୟରେ 10ଟି ମୋ ଇ-ବସ୍ ଏବଂ 50ଟି ମୋ ଇ-ରିକ୍ସା ଚାଲିବା ଆରମ୍ଭ କରିଛି। ପ୍ରଥମ 3 ଦିନ 29, 30 ଓ 31 ତାରିଖରେ ଚାରିଟି ରୁଟ୍ରେ ମୋ ଇ-ବସ୍ ମାଗଣା ସେବା ଯୋଗାଇଦେବ। ପରେ କିଛି ମାସ ପାଇଁ ଫ୍ଲାଟ୍ 10 ଟଙ୍କା ଦର ରହିବ। ଏହାପରେ ଦର ଧାର୍ଯ୍ୟ କରାଯିବ। ଆଗାମୀ ଦିନରେ 50ଟି ମୋ ଇ-ବସ୍ ଚାଲିବାର ଯୋଜନା ରହିଛି। ଶୁକ୍ରବାର ନବୀନ ନିବାସ ସାମ୍ନାରେ ଉଭୟ ମୋ ଇ-ରାଇଡ୍ ଏବଂ ଇ-ବସ୍ର ଶୁଭାରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଉଭୟ ବସ୍ ବାୟୁ ଏବଂ ଶବ୍ଦ ପ୍ରଦୂଷଣ ମୁକ୍ତ। ପ୍ରଥମ ଥର ପାଇଁ ରାଜ୍ୟରେ ଏକ ନୂତନ ପଦକ୍ଷେପ ଭାବରେ କ୍ରୁଟ୍ ପକ୍ଷରୁ ମହିଳାମାନଙ୍କୁ ମୋ ବସ୍ ଚାଳନା ପାଇଁ ସୁଯୋଗ ଦିଆଯାଇଛି। ସେହିପରି ଏହି ସେବା ଦ୍ୱାରା 500ରୁ ଉର୍ଦ୍ଧ୍ୱ ରୋଜଗାର ସୃଷ୍ଟି ହୋଇଥିବା ବେଳେ ଆଗାମୀ ଦିନରେ ଆହୁରି ଅଧିକ ରୋଜଗାର ସୃଷ୍ଟି ହେବାର ସମ୍ଭାବନା ରହିଛି। ଇ ବସ୍ର ଟିକେଟ୍ ମୂଲ୍ୟ ସାଧାରଣ ଏସି ମୋ ବସ୍ ଟିକେଟ୍ ମୂଲ୍ୟ ସହିତ ସମାନ ରହିଛି। ଆବଶ୍ୟକ ଯାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ ଥିବା ବସ୍ ଟିକେଟ୍ ମୂଲ୍ୟରେ ରିହାତି ପୂର୍ବ ଭଳି ସମାନ ରହିଛି। ମୋ ଇ-ବସ୍ ରାଇଡ୍ ଭୁବନେଶ୍ୱର, ପଟିଆ, ପାତ୍ରପଡ଼ା ଏବଂ ପୋଖରୀପୁଟ ଅଞ୍ଚଳର ବିଭିନ୍ନ ରୁଟ୍ରେ ଗଡ଼ିବା ସହିତ ଏହାର ଟିକେଟ୍ ମୂଲ୍ୟ ଫୁଟ୍ 10 ଟଙ୍କା ରହିଛି। ସବୁଜ ପରିବହନ, ସବୁଜ ସହରର ପରିକଳ୍ପନା କରି ଏହି ସେବା ଆରମ୍ଭ କରାଯାଇଛି। ଏହା ଜନସାଧାରଣଙ୍କ ଯାତ୍ରାରେ ସହାୟକ ହେବା ସହିତ ଏକ ସବୁଜ ସହର ଗଠନ ଦିଗରେ ସାହାଯ୍ୟ କରିବ। ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।